ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାର୍ଷିକ ଟେରାକୋଟା ମୂର୍ତ୍ତିକା ପ୍ରଦର୍ଶନୀ 2025 ଆରମ୍ଭ ହୋଇଯାଇଛି। 13 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ଯେହେତୁ ଦୀପାବଳି ରହିଛି, ସେହି ଉପଲକ୍ଷେ ସରକାରଙ୍କ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ପାଖାପାଖି 210ଟି ଷ୍ଟଲ୍ ଏଠାରେ ଖୋଲାଯାଇଥିବା ବେଳେ 350 ଟେରାକୋଟା କାରିଗର ଏଠାରେ ନିଜର ଷ୍ଟଲ୍ ଖୋଲିଛନ୍ତି। ଏବଂ ଯଦି ଦେଖିବେ, ଦୀପଠୁ ଆରମ୍ଭ କରି, ଯେହେତୁ ଦିୱାଲି ଆସୁଛି, ଦୀପଠୁ ଆରମ୍ଭ କରି ବହୁତ ଭେରାଇଟିର ଷ୍ଟାଇଲିଶ ଦୀପ ରହିଛି ଏବଂ ତାଠୁ ଯଦି ଆମେ କହିବା ଘରକରଣା ଜିନିଷ ମଧ୍ୟ ରହିଛି, ତା ସହିତ ଘର ସାଜସଜା ଜିନିଷ ମଧ୍ୟ ରହିଛି। ଯେମିତିକି ଆଗକାଳରେ ଯେଉଁଭଳି ଭାବରେ ଲୋକମାନେ ମାଟିରେ ପାତ୍ର ତିଆରି କରି ଘରେ ରୋଷେଇବାସ କରୁଥିଲେ, ତାକୁ ନେଇ ବର୍ତ୍ତମାନ ସମୟକୁ ଯଦି ନଜର ରଖିବା, ଘର ସଜା ଜିନିଷ ଯେମିତିକି କାଚ କଥା କୁହନ୍ତୁ, ପ୍ଲାଷ୍ଟିକ୍ କଥା କୁହନ୍ତୁ, ଯେଉଁଭଳି ଜିନିଷ ସବୁ ତିଆରି କରାଯାଉଛି କିମ୍ବା କାଠରେ ତିଆରି କରି ସଜାଯାଉଛି, ତାକୁ ତା ସମାସ୍କତ ଯଦି କହିବା, ମାଟିରେ ଏତେ ସୁନ୍ଦର ଜିନିଷ ତିଆରି କରାଯାଇଛି, ଲୋକଙ୍କର ଆଖି ଲାଗିଯାଉଛି। 13 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ ଲୋକେ ମେଳା ବୁଲିବା ସହିତ, ପ୍ରଦର୍ଶନୀ ବୁଲିବା ସହିତ ନିଜ ପସନ୍ଦର ଜିନିଷ ମଧ୍ୟ ନେଇକି ଯାଉଛନ୍ତି। ତେବେ ଓଡ଼ିଶାରୁ ଯେହେତୁ କାରିଗରମାନେ ରହିଛନ୍ତି ଏବଂ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏଠାରେ ପ୍ରଦର୍ଶିତ କରିଛନ୍ତି, ଚାଲନ୍ତୁ ଷ୍ଟଲ୍ ବୁଲିବା ଏବଂ ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା।
ଆମେ ଏଇଟା ନୀତିଦିନିଆ ପ୍ରତିବର୍ଷ ଏମିତି ଇଭେଣ୍ଟ ପଡ଼େ, ଆମେ ମୁଭ୍ ଅନ୍ କରୁ ସବୁଆଡ଼େ। ତ ଏମିତି ନୂଆ ନୂଆ କଳା, ଓଡ଼ିଶାର କଳା ତ ବଞ୍ଚିକି ଅଛି, ତଥାପି ଆମେ ଗୋଟେ ଗୋଟେ କିଣି ଚାଲିଛୁ। ଆଉ ବହୁତ ଇଣ୍ଟରେଷ୍ଟିଂ, ଗୋଟେ ଛୋଟ ଛୋଟ ଜିନିଷ ବହୁତ ଇଣ୍ଟରେଷ୍ଟିଂ, ଆଉ ଦେଖିଲା ବେଳକୁ ବହୁତ କ୍ୟୁଟ୍ ସା ଲାଗୁଛି। ଆଉ ଏଇଟା ଆଣିଛି, ଆଉ ଗୋଟେ ଏଥିରୁ ଗୋଟେ ନେବି, ଅଛି ଠିକ୍ ଠାକ୍।
ଆପଣ ଯେମିତି କହିଲେ ଛୋଟ ଛୋଟ ଜିନିଷ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ପରିଶ୍ରମ ଆ ପଛରେ କେତେ ଲାଗିଥିବ?
ପରିଶ୍ରମ ତ ବହୁତ, ପରିଶ୍ରମର ମାନେ ନାହିଁ, because ଏଇ ଯେଉଁ ଛୋଟ ଛୋଟ ଜିନିଷ ବନେଇବା ପାଇଁ ତ ବହୁତ ଟାଇମ୍ ଲାଗେ। ଆଜିକା ଡେଟ୍ରେ ତ ଏମିତି ବହୁତ ରେୟାର, ଆଉ ଏଇଟା ତ ଅଛି। ଆଉ
ଆପଣ କ'ଣ କ'ଣ ନେବେ ଆଜି ଭାବିଛନ୍ତି?
ଆଜି ମୁଁ ଏଇଟା ଗୋଟେ ନେଇଛି, ଆଉ ଗୋଟେ ଗଣେଶ ବାଲା ଆଣିଛି, ଆଉ ଗୋଟେ ଏଇଟା ଗୋଟେ ଆଣିଛି। ଠିକ୍ ଅଛି।
ଛୋଟ ଛୋଟ ଜିନିଷ ଦେଖିକି ବାଛିକି ନେଉଛନ୍ତି, କାହାକୁ ଗିଫ୍ଟ କରିବେ ନା ନିଜେ ରଖିବେ?
ଘରେ ରଖିବାର ଅଛି, ତାପରେ ଡେକୋରେଟ୍ ବନେଇବାର ଅଛି, ଏମିତି ତ ଚାଲିଛି।
ତାମାନେ ଏଇଠି ଆମେ କହିପାରିବା ଯେ ମାଟିରେ ତିଆରି ଜିନିଷରେ ବି ଘରକୁ ସଜେଇଲେ ଭାରି ସୁନ୍ଦର ଦେଖାଯିବ।
ହଁ, ବଢ଼ିଆ ବଢ଼ିଆ, ଘରୁ ଦେଖିଲେ ସୁନ୍ଦର ଲାଗିବ, କାହିଁକିନା ଛୋଟ ଛୋଟ ଜିନିଷ ବେସିକାଲି ଇମ୍ପୋର୍ଟାଣ୍ଟ ଲାଗେ, ଆଉ ରଖିଲେ ବି କ୍ୟୁଟ୍ ସା ଲାଗେ ନା, ତ ସେଥିଲାଗି ଛୋଟ ଜିନିଷ ମ୍ୟାଟର୍ ହିଁ କରେ ସବୁବେଳେ।
ଆପଣଙ୍କୁ କେମିତି ସମୟ ହୁଏ, କୋଉଠୁ ମାଟି ଆଣନ୍ତି, କେତେ ପରିଶ୍ରମ କରନ୍ତି, ବିକ୍ରି କରନ୍ତି, କ'ଣ କହିବେ?
ମାଟି ତ ଆମେ ନିଜେ ଖୋଳିକି ନେଇ ଆସୁଛୁ, ଆଉ ନିଜେ ମଧ୍ୟ ପରିଶ୍ରମ କରିକି ବନାଉଛୁ। ଦିନକୁ 5 ଘଣ୍ଟା ହଉ, 6 ଘଣ୍ଟା ହଉ, ଯେତେବେଳେ ବି ସମୟ ମିଳୁଛି ଆମେ ଏଇ କାମରେ ମନ ଦେଉଛୁ। ଆଉ ଏ ଆମ ପରିଶ୍ରମର ମୂଲ୍ୟ ଯାହା ଷ୍ଟଲ୍ ନେଲେ ଆମେ ପାଇପାରୁଛୁ। ଆଉ
ଏଠି ଆପଣଙ୍କୁ ଚାନ୍ସ ମିଳିଛି, ଭୁବନେଶ୍ୱରବାସୀ ଆସୁଛନ୍ତି ଆପଣଙ୍କ ଷ୍ଟଲ୍କୁ, ବିଭିନ୍ନ ପ୍ରକାର ଜିନିଷ କିଣିକି ନେଉଛନ୍ତି। ଯେତେବେଳେ ଷ୍ଟଲ୍ ଉଠିଯିବ ତାପରେ ଆପଣଙ୍କର କ'ଣ କେମିତି ବ୍ୟବସାୟ ଯେଉଁ ରହିଛି, କେମିତି କରୁଛନ୍ତି?
ଏଇ କାମ ଆମେ ସବୁବେଳେ ହିଁ କରିଚାଲିଥିବୁ, କାହିଁକିନା ଏ ଆମକୁ ଚାରିଆଡ଼େ ଓଡ଼ିଶା ସାରା ବି ଷ୍ଟଲ୍ ମିଳୁଛି। ଆମେ ତେଣୁକରି ସବୁଆଡ଼େ ଯିବା ପାଇଁ ଚେଷ୍ଟା କରିବୁ, ତାହେଲେ କାମ ହିଁ ସାରା ବର୍ଷ ଚାଲିଥିବ, ସବୁଆଡ଼େ ହିଁ ଷ୍ଟଲ୍ ଯିବ, ବନ୍ଦ କରିବୁନି କାମ।
କ'ଣ କ'ଣ ସବୁ ଆଇଟମ୍ ବନଉଛନ୍ତି?
ହାତୀ ହଉ, ଘୋଡ଼ା ହଉ, କଇଁଛ ହଉ, ମାଛ ହଉ, ଠେକୁଆ, ଘର, ଗଛ, ଏମିତିକି ମସରୁମ୍ ହେଉ, ଏମିତି ବିଭିନ୍ନ ପ୍ରକାର ଗଣେଶ ହେଉ, ହାତୀ, ହଁ, ସଜେଇବା ଜିନିଷ ସବୁ ପ୍ରକାର ଆମେ କରିକି ବନେଇକି ବିକୁଛୁ। ଆଉ
ମାଟିର ଚାହିଦା ଆଜିକା ସମୟରେ, ଆଜିକାଲିକ ଯେଉଁ ଘରେ ସମସ୍ତେ କାଚ ଜିନିଷ ସଜାଉଛନ୍ତି, ତାଠୁ ଏଇଟା ବେଟର ରହିବ ଭାବୁଛନ୍ତି?
ଆମେ ଭାଙ୍ଗି ଯିବ ତ ନିଶ୍ଚୟ, କିନ୍ତୁ ତାଙ୍କୁ ସତର୍କର ସହିତ ରଖିବା ପାଇଁ ଆମେ ଆପଣମାନଙ୍କୁ କହିପାରିବୁ। ସମସ୍ତେ ତ ଜାଣିଛନ୍ତି ମାଟି ମାନେ ହିଁ ଭାଙ୍ଗିବ, କିନ୍ତୁ ତାକୁ ସବୁ ରଖିବା ନା। ଆଉ ସେମିତି ସ୍ପ୍ରାସ୍ ନାହିଁ, ଏମିତି ଚାଲିଛି ସବୁ। ଏ ବିଷୟରେ ସେମିତି କିଛି ନାହିଁ। ହଁ, ସମସ୍ତେ ଯେମିତି ସୁବିଧାରେ ନେଇ ଆଣିପାରିବେ, ଆଉ ଆମକୁ ଯେମିତି ଠିକ୍ ଲାଗିବ, ଗ୍ରାହକମାନଙ୍କୁ ବି ଯେମିତି ଠିକ୍ ଲାଗିବ।
ଆପଣଙ୍କ ପାଖରେ କେତେ ଟଙ୍କାରୁ ଜିନିଷ ଷ୍ଟାର୍ଟ ହେଉଛି?
ଆମେ ହାରାହାରି 10 ଟଙ୍କା ଠାରୁ କରି ଆରମ୍ଭ କରି ପୁରା 100 ହଉ, 500 ହଉ, ଆଇଟମକୁ ନେଇକି ସେଲ୍ କରିପାରୁଛୁ। ଆଉ
2 ଦିନ ଭିତରେ ଲୋକଙ୍କର ଚାହିଦା କେମିତି କ'ଣ ରହିଛି?
ଆମର ଭଲ ବେପାର ହେଉଛି, ଦିନକୁ 5000 ଟଙ୍କା ଲେଖାର ବେପାର ଆମେ କରିଛୁ, ଲୋକ ମଧ୍ୟ ନେଉଛନ୍ତି କିଣିକି।
ମାର୍କେଟରେ ଦୀପାବଳି ଆସିଲା ମାନେ ଯେଉଁ ଚାଇନା ଲାଇଟ୍ ମିଳିଯାଏ କିମ୍ବା ଦୀପ ବି ଆଜିକାଲି ଆସୁଛି, କେବଳ ସୁଇଚ୍ ଲଗେଇଦେଲେ ଲାଇଟ୍ ଜଳିଯାଏ।
ଚାଇନା ଲାଇଟ୍ରେ ଆମେ ପସନ୍ଦ କରୁନା, ଆମେ ଦୀପ ନେବୁ ଜଳେଇବୁ।
ଚାଇନା ଲାଇଟ୍ ଆମେ କେବେ ବି ଲଗାଉନା।
ଆଉ କ'ଣ କ'ଣ ନେବେ ବୋଲି ପ୍ଲାନ୍ କରିଛନ୍ତି?
ମାଟି ହାଣ୍ଡି ଦିଟା ନେବି ଏସବୁ।
ହାଣ୍ଡିରେ ମ୍ୟାଡ଼ାମ୍ କ'ଣ କରିବେ ନେଇକି, କ'ଣ ରୋଷେଇ?
ଦହି ଦିଟା ବସେଇବି, ଦହି ହାଣ୍ଡି ଦିଟା ନେବି, ଆଉ ଗୋଟେ ଟିକେ ବଡ଼ ଦେଖୁଛି। ଆଉ
ଯେମିତିକି ଆଗ କାଳରେ ଘରମାନଙ୍କରେ ମାଟି ପାତ୍ରରେ ରୋଷେଇ କରାଯାଉଥିଲା, ତାର ଟେଷ୍ଟ ଆଉ ଆଜିକାଲି ଯେଉଁ ସୌଖିନ ଜୀବନ ହେଇଯାଇଛି ଗ୍ୟାସ୍, କ'ଣ କହିବେ?
ମୋଟେ ଭଲ ଲାଗୁନାହିଁ।
ମାନେ ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ମାଟି ହାଣ୍ଡିର ଯେଉଁ ଟେଷ୍ଟ ଆମେ ଖାଇଛୁ, ପିଲାବେଳୁ ଖାଇଛୁ, ଆମ ମା ଖୁଡ଼ି ଦେଉଥିଲେ, ତା ଭିତରେ ଆକାଶ ପାତାଳ ତଫାତ।
ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ
100%, 100%। ହଁ, ମାଟି ହାଣ୍ଡି ନିଶ୍ଚିତ ଭାବରେ ନ୍ୟାଚୁରାଲି ସେ ରୋଗ ପ୍ରତିଷେଧକ ତାର ଅଛି, କାହିଁକି ସେ ନ୍ୟାଚୁରାଲ ଫିଲ୍ଟର।
ଘରର ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ ନଦୀ ଖଣିରୁ ମାଟି ଆଣୁଛନ୍ତି ଆଉ ସମସ୍ତେ ପୋଡ଼ିବା ଲାଗି 8 ଦିନ 10 ଦିନ ଲାଗିଯାଏ। ପାଣିପାଗ ବଦଲି ଗଲେ ଆମକୁ ବହୁତ ଭିଡ଼ ପଡ଼୍ସି। ଏ କାମ ଆଉ ପଡ଼ାରେ କରିଥାନ୍ତି, ବାପା ବଡ଼ ବାପା ଘରେ କରିଥାନ୍ତି, ଦାଦା ହଁ ବଜାୟ ରଖୁଛନ୍ତି।
ଅଲରେଡ଼ି ମୁଁ ଏଠି ରହିଲିଣି ବହୁତ ବର୍ଷ ଆଉ ସବୁ ବର୍ଷ ଆସେ, କିନ୍ତୁ ମୋତେ ଲାଗୁଛି ଏଇ ବର୍ଷ କିଛି ଡିଫରେଣ୍ଟ ଆସିଛି ଆଉ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ବି ଆସିଛି।
କାହିଁକିନା ଆମେ ଦେଖୁଛନ୍ତି ରୋଷେଇ ଯେଉଁଥିରେ ଆମେ କରୁଛନ୍ତି, ମାଟି ପାତ୍ର କଥା କୁହନ୍ତୁ କିମ୍ବା ତା ସହିତ ଘର ସଜାସଜି ଜିନିଷ ମାଟିରେ ଏତେ ସୁନ୍ଦର ବି ହେଇପାରେ।
ଆଜ୍ଞା, ଅଲରେଡ଼ି ଅଛି। ମୁଁ ମଧ୍ୟ କିଣିବି ଗୋଟେ ଯେଉଁ ଟେରାକୋଟାର ଚୁଲି କିଣିବି ଆଉ ମାଟି ହାଣ୍ଡି ଅଲରେଡ଼ି ମୁଁ କିଣି ସାରିଛି। ତ ଦେଖିବି ଯଦି କିଛି ଆଉ କିଛି ଯଦି କିଛି ଆସିଛି ଇଣ୍ଟରେଷ୍ଟିଂ, ମୁଁ କିଣିବି ସିଓର।
ଆମର ଆଇଟମ୍ ହାତୀ, ଘୋଡ଼ା, ଚଢ଼େଇ ଆଉ ହାଣ୍ଡି, ଇଏ ହେଉଛି ଆମର ଟେରାକୋଟାର ସବୁ କାମ, ସବୁ ଭେରାଇଟି।
ଯେମିତି ଆପଣମାନେ ଦେଖୁଥିଲେ, ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟା ପ୍ରଦର୍ଶନୀ ମୂର୍ତ୍ତିକା 2025 ଆରମ୍ଭ ହୋଇଯାଇଛି ଏବଂ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁ 4-5 ଦିନ ଏହି ପ୍ରଦର୍ଶନୀ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଗହଳି ମଧ୍ୟ ରହୁଛି। ସୁନ୍ଦର ସୁନ୍ଦର ମାଟି ପାତ୍ରଠୁ ଆରମ୍ଭ କରି ଘର ସଜା ଜିନିଷ, ଦୀପ, ଅନେକ ଗୁଡ଼ିଏ ଜିନିଷ ପ୍ରଦର୍ଶିତ ହୋଇଛି ଏବଂ ଯେଉଁ ଜିନିଷକୁ ଘରେ ନେଇକି ସଜାଯାଇପାରିବ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମଧ୍ୟ ବହୁତ କିଛି ଜିନିଷ ଅଛି, ଯେମିତିକି ଫ୍ଲାୱାର ବେସ୍ ଅଛି। ତ ଏଇସବୁ ଜିନିଷ ନେବା ପାଇଁ ଲୋକଙ୍କ ଗହଳି ରହିଛି, ଚାହିଦା ମଧ୍ୟ ରହୁଛି। ମାଟି ପାତ୍ର ଯେମିତିକି ମଟନ୍ କରିବା ପାଇଁ ଲୋକମାନେ ମାଟି ହାଣ୍ଡି ନେଉଛନ୍ତି, ଦିୱାଲି ପାଇଁ ଦୀପ କିଣିକି ନେଉଛନ୍ତି, ୱାଲ୍ ହ୍ୟାଙ୍ଗିଂ ନେଉଛନ୍ତି, ଏମିତିକି ଅନେକ ଜିନିଷ ସେମାନେ ଘରକୁ ନେଇକି ଯାଉଛନ୍ତି। ଏବଂ ଯଦି କହିବା ଏଥରକର ଯେଉଁ ଥିମ୍ ରହିଛି ପାଭେଲିୟନ ପାରମ୍ପରିକଠୁ ଆରମ୍ଭ କରି ଆଧୁନିକ ଶୈଳୀ, ଏଇ ଯେଉଁ ଯାତ୍ରାଟି ରହିଛି, ଯେତେବେଳେ ପୂର୍ବ କଥା କହିବା, ଗାଁ ମାନଙ୍କରେ ମାଟି ପାତ୍ରର ଯେଉଁ ଜିନିଷର ଚାହିଦା ବର୍ତ୍ତମାନ ସହରରେ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ସମସ୍ତେ ଏହି ପ୍ରଦର୍ଶନୀ ବୁଲିବା ସହ ନିଜ ମନ ପସନ୍ଦର ମାଟି ଜିନିଷ ନେଇକି ଘରକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।